ଆସନ୍ତୁ ଦେଖିବା କୋୱିନ୍ ୱେବସାଇଟରେ ଯାଇ ଆମେ ଭ୍ୟାକ୍ସିନେସନ୍ ପାଇଁ କିପରି ରେଜିଷ୍ଟ୍ରେସନ୍ କରିପାରିବା। ପ୍ରଥମେ କୋୱିନ୍ ୱେବସାଇଟକୁ ଯାଆନ୍ତୁ। ୱେବସାଇଟକୁ ଯାଉ ଯାଉ ଆପଣ ଦେଖିବେ ସର୍ଚ୍ଚ ବାଇ ପିନ୍ ଆଉ ସର୍ଚ୍ଚ ବାଇ ଡିଷ୍ଟ୍ରିକ୍ଟ ଅଛି। ଆପଣଙ୍କର ନିୟରେଷ୍ଟ ପିନ୍ଟା ଦିଅନ୍ତୁ। ପିନ୍ ଦେଲେ ଆମ ଆଖପାଖରେ ଥିବା ସବୁ ଭ୍ୟାକ୍ସିନେସନ୍ ସେଣ୍ଟର ଓ ତାହିଁରେ ଆଭେଲେବଲ୍ ଥିବା ଭ୍ୟାକ୍ସିନେସନ୍ ଦେଖାଏ। ସିମିଲାରଲି ଆମେ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଖୋଜିପାରିବା, ଯେମିତିକି ଏଠାରେ ଓଡ଼ିଶା ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ଗଞ୍ଜାମ, ଯେଉଁଟା ଆମ ଡିଷ୍ଟ୍ରିକ୍ଟ, ସେଇଟାକୁ ନେଇକି ଆମେ ପାଖରେ ଥିବା ସେଣ୍ଟର, ତାହିଁରେ ଭ୍ୟାକ୍ସିନେସନ୍ର ସଂଖ୍ୟା ଆଉ ଭ୍ୟାକ୍ସିନେସନ୍ର ଜାଗା, ସେସବୁକୁ ଆମେ ଦେଖିବାକୁ ପାଉଛୁ। ଏଠାରେ ଯେକୌଣସି ଜାଗାରେ ଗ୍ରୀନ୍ ଦେଖାଇବାର ଅର୍ଥ ହେଉଛି ସେଠାରେ ଆଭେଲେବଲ୍ ଅଛି। ଏ କେସ୍ରେ 18 ବର୍ଷରୁ ଅଧିକର ଆଭେଲେବଲ୍ ଆମକୁ ଦିଶୁଛି। କୋୱିନ୍ ଆପ୍ରେ ଭ୍ୟାକ୍ସିନେସନ୍ ବୁକ୍ କରିବା ପାଇଁ ଫୋନ୍ ନମ୍ବର ନିଜର ଦିଅନ୍ତୁ ଏବଂ ଗେଟ୍ OTP click କରନ୍ତୁ। ଫୋନ୍ରେ ଆସିଥିବା OTPକୁ ଏଣ୍ଟର କରନ୍ତୁ। OTP enter କରୁ କରୁ ଆମର ମେମ୍ବର ପେଜ୍ ଆସିବ। ମେମ୍ବର ପେଜ୍ରେ ରେଜିଷ୍ଟର ମେମ୍ବର କରନ୍ତୁ। ଗୋଟେ ଫୋନ୍ ନମ୍ବରରେ ଆମେ ଚାରି ଜଣଙ୍କୁ ରେଜିଷ୍ଟର କରିପାରିବା। ପ୍ରଥମେ ଫଟୋ ID card select କରନ୍ତୁ। ଫଟୋ ID କାର୍ଡ଼ର ନମ୍ବର ଏବଂ ଫଟୋ ID କାର୍ଡ଼ରେ ଥିବା ନାଁଟି ଏଣ୍ଟର କରନ୍ତୁ। ନାଁ ଏଣ୍ଟର କଲା ପରେ ସେଇ ଲୋକଙ୍କ ଜେଣ୍ଡର ବା ଲିଙ୍ଗ ସିଲେକ୍ଟ କରନ୍ତୁ ଏବଂ ଲାଷ୍ଟରେ ସେଇ ଲୋକଙ୍କର ଇୟର୍ ଅଫ୍ ବର୍ଥ, ମାନେ ଜନ୍ମ ହୋଇଥିବା ବର୍ଷ, ତାକୁ ଦେଇ ରେଜିଷ୍ଟର କରିଦିଅନ୍ତୁ। ରେଜିଷ୍ଟର କରୁ କରୁ ଆପଣଙ୍କୁ ସେଇ ମେମ୍ବରର ନାଁଟି ଦେଖେଇବ। ସ୍କେଡ୍ୟୁଲ୍ କ୍ଲିକ୍ କରି ପୁଣି ଦେଖାଇଥିବା ପିନ୍ ବା ଡିଷ୍ଟ୍ରିକ୍ଟ ଓ ଷ୍ଟେଟ୍ ସର୍ଚ୍ଚ କରି ସେଣ୍ଟରକୁ ସିଲେକ୍ଟ କରନ୍ତୁ। ଏ କେସ୍ରେ ଆମ ଘର ପାଖ ଥିବା ସେଣ୍ଟରକୁ ଆମେ ସିଲେକ୍ଟ କଲୁ। ସିଲେକ୍ଟ କଲା ପରେ ଟାଇମ୍ ସ୍ଲଟ୍କୁ ବି ସିଲେକ୍ଟ କରନ୍ତୁ। ଟାଇମ୍ ସ୍ଲଟ୍ ସିଲେକ୍ଟ କରୁ କରୁ ଆପଣଙ୍କୁ କନଫର୍ମେସନ୍ ପାଇଁ କହିବ। କନଫର୍ମ ହେଲା ପରେ ଡାଉନଲୋଡ଼୍ ବଟନ୍ ଦିଶିବ। ଡାଉନଲୋଡ଼୍ କରିବା ଗୋଟେ PDF ଆସିବ, ସେଇଟାକୁ ସେଭ୍ କରିଦିଅନ୍ତୁ। ଡାଉନଲୋଡ଼୍ ହୋଇଥିବା PDFକୁ ମୋବାଇଲରେ ସେଭ୍ କରି ବା ପ୍ରିଣ୍ଟ କାଢ଼ି ଆପଣ ଭ୍ୟାକ୍ସିନେସନ୍ ପାଇଁ ଗଲାବେଳେ ନିଜ ସାଥିରେ ନେଇକି ଯାଆନ୍ତୁ।